ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଓହ୍ଲାଇବେ ଭଗବାନ ଶ୍ରୀକୃଷ୍ଣ। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଜନ୍ମାଷ୍ଟମୀ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ବିଷ୍ଣୁଙ୍କ ଅବତାର କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜି ମଧ୍ୟରାତ୍ରିରେ କୃଷ୍ଣ ଜନ୍ମଗ୍ରହଣ କରିବେ। କୁହାଯାଏ, ଏହି ରାତିରେ କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କ ମନ୍ତ୍ର ଜପ କଲେ ମୋହ ମାୟାଜନିତ ଆସକ୍ତି ଦୂର ହୁଏ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ଏହାକୁ ପାଳନ କରିଥାନ୍ତି। କୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ଓ ସେ ବଢ଼ିଥିବା ସ୍ଥାନ ବୃନ୍ଦାବନରେ ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯାଇଛି। କୃଷ୍ଣ ମନ୍ଦିରଗୁଡ଼ିକରେ ବି ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ତେବେ ଆଜିର ଦିନରେ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିରରେ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଆଜି ହେଉଛି ଜନ୍ମାଷ୍ଟମୀ। ଆଜିର ଦିନରେ ଶ୍ରୀକୃଷ୍ଣଙ୍କ ଅନେକ ମନ୍ଦିରରେ ପୂଜାର୍ଚ୍ଚନା କରାଯାଏ। ଆଜି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଓହ୍ଲାଇବେ ଭଗବାନ ଶ୍ରୀକୃଷ୍ଣ। ତେବେ ବର୍ତ୍ତମାନର ମାହୋଲ, ପରିବେଶ କେମିତି ରହିଛି ସେଠାକାର?
ଦେଖନ୍ତୁ ଲିପି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି, ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି ଏବଂ ଭକ୍ତଟି ହାତରେ ଦୀପଟି ଧରି ଭଗବାନଙ୍କ ପାଖକୁ ଧାଇଁ ଆସିଛନ୍ତି। ଇସ୍କନ ମନ୍ଦିର ପ୍ରାଙ୍ଗଣରେ ମୁଁ ଅଛି ଏବଂ ଯେଉଁଭଳି ଭାବେ ଭିଡ଼ ଜମିଛି, ଶତାଧିକ ଲୋକଙ୍କର ଭିଡ଼ ହୋଇଛି। ଭିଡ଼ରୁ ଦେଖି ଜଣାପଡ଼ୁଛି କି ମନରେ ଭକ୍ତି ରଖି ଭକ୍ତଟି କାହିଁକି ତା ଭଗବାନ ପାଖକୁ ଆସିଛି ଏବଂ ନିଜର ଗୁହାରି କରିବା ପାଇଁ। କାରଣ ବାଣୀନନ୍ଦନକୁ ଏଇ ଭିଜୁଆଲ ଦେଖିବାକୁ ବି ଚାହିଁବି। ଏ ଯେଉଁ ଭିଜୁଆଲ ରହିଛି, ଏ ଯେଉଁ ଚିତ୍ର ରହିଛି, ଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକମାନେ ଠୁଳ ହେଲେଣି, ଧୀରେ ଧୀରେ ଭିଡ଼ ବି ଜମିଲାଣି। ଭିଡ଼କୁ ଆଖି ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ବି ମୁତୟନ କରାଯାଇଛି, ପୁରା ଇସ୍କନ ମନ୍ଦିର ମୁତୟନ କରାଯାଇଛି। ରୋଡକୁ ଜାମ୍ ନ ହେବା ପାଇଁ ଭଲ ଭାବେ ପଦକ୍ଷେପ ନିଆଯାଇଛି। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଥିଲାବେଳେ ଲୋକ କେତେବେଳେ ଜନ୍ମଦିନ ପାଳନ କରାଯିବ, ଭକ୍ତମାନେ କେତେବେଳେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, କେତେବେଳେ ପୂଜାର୍ଚ୍ଚନା କରାଯିବ, ସେ ବିଷୟରେ ବିଶେଷ ଆଲୋଚନା କରିବା। ପୂଜକ ଅଛନ୍ତି। ଆଜି କ'ଣ ରହିଛି ମହାପ୍ରଭୁଙ୍କର, କେତେବେଳେ ଜନ୍ମଦିନ ଅଛି ଭଗବାନ କୃଷ୍ଣଙ୍କର, କେତେବେଳେ ସେ ଦିବ୍ୟ ରୂପକୁ ଦର୍ଶନ କରିବେ ସାଧାରଣ ଭକ୍ତ?
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜି ପୂର୍ବ ଭାଗ୍ୟ ଥିଲେ ଆଜି କୃଷ୍ଣ ଜନ୍ମ ଉତ୍ସବ ପାଳନ କରନ୍ତି ବା ଉପବାସ କରନ୍ତି। ପୂର୍ବ ଭାଗ୍ୟ, ବହୁ ଭାଗ୍ୟ। ଏ ଜୀବନ କୃଷ୍ଣସ୍ତୁ ସ୍ୱୟଂ ଭଗବାନ।
ଆଜି କେତେବେଳେ ସେଇ ଭଗବାନ କୃଷ୍ଣଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବେ ଭକ୍ତମାନେ, କେତେବେଳେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଇସ୍କନ ମନ୍ଦିରରେ?
ସକାଳେ ମଙ୍ଗଳ ଆରତୀ ହେଲା, ତାପରେ ଗୁରୁ ପୂଜନ, ତାପରେ ଶୃଙ୍ଗାର ଆରତୀ, ତାପରେ କୃଷ୍ଣଙ୍କର ପ୍ରତିଯୋଗିତା, ତାପରେ ଭଜନ କୀର୍ତ୍ତନ, ସ୍ତବ ପଠନ, ଭାଗବତ ଗୀତା ପଠନ, ତାପରେ ମଧ୍ୟାହ୍ନ ଭୋଗ, ଏଇଭଳି ରାତି 12ଟା ପର୍ଯ୍ୟନ୍ତ ଚାଲିବ।
ରାତି 12ଟା ପର୍ଯ୍ୟନ୍ତ ଧୁମଧାମରେ ଆୟୋଜନ କରାଯାଉଛି। ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶରେ ଭକ୍ତଟି ତାର ମହାପ୍ରଭୁ ଭଗବାନ କୃଷ୍ଣଙ୍କର ଜନ୍ମଦିନକୁ ନିଜ ସ୍ୱଚକ୍ଷୁରେ ଦେଖିବ। ଏବଂ ଏଇ ଯେଉଁ ବାତାବରଣ ସୃଷ୍ଟି ହେଇଛି, କିଛି ଭକ୍ତ ବି ଆମ ସହିତ ଅଛନ୍ତି। ଆପଣ ଆଜି କୃଷ୍ଣଙ୍କ ଜନ୍ମଦିନ ଅଛି, ସକାଳୁ ସକାଳୁ ଆସି ପହଞ୍ଚନ୍ତି, ମନରେ ଯେଉଁ ଭକ୍ତି ନେଇ ଆସିଛନ୍ତି, ଭଗବାନ କୃଷ୍ଣଙ୍କୁ କ'ଣ ମାଗିବେ, କ'ଣ ପ୍ରାର୍ଥନା କରିବେ, କ'ଣ ପୂଜନ କରିବେ?
ଜୟ ରାଧାକୃଷ୍ଣ। ମୁଁ ଆଜି ଆସିଛି ସକାଳୁ ସକାଳୁ, ଗାଧେଇ ପାଧେଇ ରାତିରୁ ଆସିଛି। ଏ ଯେଉଁ କୃଷ୍ଣ ଜନ୍ମ, କୃଷ୍ଣ ଆଜି ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ପୃଥିବୀ ପୃଷ୍ଠରେ ଏବଂ ପରମ ବ୍ରହ୍ମ ର ଗୋଟେ ଅଂଶ ଭାବରେ, ଗୋଟେ ଅବତାର ଭାବରେ ସେ ପୃଥିବୀକୁ ଆସିଥିଲେ। ମେନଲି ଆସିଥିଲେ ସେ କୃଷ୍ଣ କଂସର ଅତ୍ୟାଚାରରୁ ପୃଥିବୀକୁ ଉଦ୍ଧାର କରିବା ପାଇଁ।
ଆପଣ ଆଜି କେତେ ଖୁସି ଅଛନ୍ତି, ସକାଳୁ ସକାଳୁ ଆସିଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଏଇ ଯୋଉ ଆମର ଗୋଟେ ଆଧ୍ୟାତ୍ମିକ ଏଠି ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଏଠି ଆସୁଛନ୍ତି, ସମସ୍ତଙ୍କ ମନରେ ସେଇ ଆମେ କେମିତି ଟିକେ ଦର୍ଶନ କରିବୁ ଠାକୁରଙ୍କୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଅଛି ଭଗବାନ କୃଷ୍ଣଙ୍କର ସେଇ ଦିବ୍ୟ ରୂପକୁ ଟିକିଏ ଦର୍ଶନ କରିବା ପାଇଁ। ତେବେ ଆପଣ ଆଜି କେତେ ଖୁସି ଅଛନ୍ତି, ସକାଳୁ ଆସିଛନ୍ତି ଭଗବାନ କୃଷ୍ଣ ଦର୍ଶନ କରିବା ପାଇଁ, କ'ଣ ମନରେ ଇଚ୍ଛା ଅଛି, କ'ଣ କୃଷ୍ଣଙ୍କର ପ୍ରାର୍ଥନା କରିବେ?
ମୋ ମନ ବହୁତ ଖୁସି ଅଛି। ଆମର ତ ବିଜି ସିଡ୍ୟୁଲରେ ଟାଇମ୍ ହିଁ ମିଳେନି ଠାକୁରଙ୍କ ଦର୍ଶନ ପାଇଁ, କିନ୍ତୁ ଆଜି ଗୋଟେ ଛୁଟି ଦିନ ବି ଅଛି ଯୋଉଠି ମୁଁ ମନ ଭରିକି ଠାକୁରଙ୍କୁ ଦେଖିପାରିବି, ଭଲ କିନି ପୂଜା କରିପାରିବି। ଆଉ ଗୋଟେ ପଜିଟିଭ ଆଉ ଗୋଟେ ପିସଫୁଲ ଏନଭାୟରନମେଣ୍ଟ ଲାଗୁଛି, ବହୁତ ପିସ୍ ଲାଗୁଛି, ମେଣ୍ଟାଲି ବହୁତ ଶାନ୍ତି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଯେଭଳି ଶୁଣୁଥିଲେ କି ଭକ୍ତଟି ତା ମନର କଥା କହିଛି, ମନର ବେଦନା କଥା କହିଛି ଲିପି, କି ଏଠାକୁ ଆସିଲେ ଶାନ୍ତି ଲାଗୁଛି, କାରଣ ବିଜି ଲାଇଫ ଭିତରେ ଆଜି ଏମିତି ଗୋଟେ ଦିନ ହେଇଛି, ସାରା ଦେଶ ଆଜି ଧୁମଧାମରେ ପାଳନ କରୁଛି। ବୈଷ୍ଣବ ଧର୍ମରେ ଭଗବାନ କୃଷ୍ଣଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଛି।
ଚାହିଁବୁ।
ଯେଉଁଭଳି ଭାବେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି ଇସ୍କନ ମନ୍ଦିରରେ, ଧୀରେ ଧୀରେ ଭିଡ଼ ବି ଜମୁଛି ରାତି 12ଟା ଯାଏଁ ପୁରାପୁରି।
ନିହାତି ରୂପେ ସତ୍ୟଜିତ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। କିନ୍ତୁ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜିର ଦିନରେ ଭକ୍ତମାନେ ନିର୍ଜଳା ଉପବାସ ରଖନ୍ତି। ତେବେ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ନିର୍ଜଳା ଉପବାସ ରଖିବା କଣ ରହିଛି ବିଶ୍ୱାସ, କଣ ରହିଛି ସେ ସମ୍ପର୍କରେ କିଛି ଭକ୍ତଙ୍କ ପ୍ରତିକ୍ରିୟା ମିଳିପାରିବ କି?
ନିଶ୍ଚିତ ଭାବେ ଜାଣିବା କିଛି। ଆଜି ଆପଣମାନେ ଉପବାସ ରଖିଛନ୍ତି, ତେବେ କଣ ପାଇଁ ଉପବାସ ରଖାଯାଏ, କାହିଁକି ଉପବାସ ରଖାଯାଏ?
ହଁ, ମୁଁ ଆଜି ଉପବାସ ରଖିଛି। ମୁଁ ଉପବାସ ଖାଲି ରଖିଛି ଯେ ମୁଁ ଦିନ ସାରା କେବଳ କୃଷ୍ଣ ରାଧା ଏମାନଙ୍କ ଭାବନାରେ ରହିବି ଏବଂ ସେଇ ଭାବନାରେ ରହିଲେ ପୃଥିବୀର କେମିତି ଉନ୍ନତି ହେବ, ସମାଜର ଉନ୍ନତି ହେବ ଏବଂ ଏଇ ଯେଉଁ ଆମ ମନରେ ଯେତିକ ଇନ୍ଦ୍ରିୟ ବାସନା, କାମ, କ୍ରୋଧ, ଲୋଭ, ମୋହ, ଏଥିରୁ ମୁକ୍ତି ପାଇକିରି ମୁଁ ଗୋଟିଏ ଦିନ ପାଇଁ ହେଲେ ବି ସବୁବେଳେ ଠାକୁରଙ୍କ ନାମ ଜପରେ ବୁଡ଼ି ରହିବି, ସେଥିପାଇଁ ମୁଁ ଉପବାସ ରଖିଛି।
ନିଶ୍ଚିତ ଭାବରେ ତମେ ବି ଆଜି ଉପବାସ ରଖିଛ, ତେବେ କଣ ପାଇଁ ରଖିଛ? ସବୁବେଳେ ତ କେବେ ଉପବାସ ରଖୁନଥିବ, ଆଜି ରଖିଛ, କେତେ ଭକ୍ତି ଅଛି, କେତେ ସେଇ ଶ୍ରଦ୍ଧା ଅଛି ମନ ଭିତରେ?
ଶ୍ରଦ୍ଧା ଭକ୍ତି ତ କହି ହବନି, ସେଇଟା ତ ମନ ଭିତରେ ହିଁ ଥାଏ। ସେଇଟା ଆମେ କହିପାରିବାନି କି ହଁ ମୋର ବହୁତ ଅଛି। ସେଇଟା ମନର ଗୋଟେ ଶାନ୍ତି, ସେଇଟା ଗୋଟେ ମନର ଖୁସି ଥାଏ। ଉପବାସ ଏଥିପାଇଁ ରଖିଛି କାହିଁକି ନା ଏଇଟା ରଖାଯାଏ ବୋଲି ରଖିଛି, କିନ୍ତୁ ସେମିତି କିଛି ନାହିଁ କି ମୁଁ ଗୋଟେ କିଛି ପାଇବି ବୋଲି ରଖିଛି, ବାସ୍ ଖୁସିରେ ହିଁ ରଖିଛି ଠାକୁରଙ୍କ ପାଇଁ।
ନିଶ୍ଚିତ ଭାବରେ ଲିପି, ଯେଉଁଭଳି ଶୁଣୁଥିବେ କି ଭକ୍ତଟି କହୁଛି କି ଆଜି ଉପବାସ ରଖିଛି ମନର ଶାନ୍ତି ପାଇଁ, ମନ ଭିତରେ ଯୋଉ ଦ୍ୱେଷ ଥାଏ ତାକୁ ଦୂର କରିବା ପାଇଁ ଆଉ ନିଜ ଭଗବାନଙ୍କ ପାଖରେ ନିଜ ଭକ୍ତିକୁ ଅର୍ପଣ କରିବା ପାଇଁ, ଏଥିପାଇଁ ସେମାନେ ଉପବାସ ରଖିଛନ୍ତି ଲିପି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଇସ୍କନ ମନ୍ଦିରରୁ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ। ଆଜି ହେଉଛି ଜନ୍ମାଷ୍ଟମୀ। ଆଜିର ଦିନରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ବିଳମ୍ବିତ ରାତିରେ ଧରାପୃଷ୍ଠକୁ ଓହ୍ଲାଇବେ ଶ୍ରୀକୃଷ୍ଣ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନଙ୍କର ବହୁତ ଭିଡ଼ ମଧ୍ୟ ଜମିଛି ଏବଂ କିଛି ଭକ୍ତଙ୍କ ସହିତ ମଧ୍ୟ ଆମ ପ୍ରତିନିଧି ଆଲୋଚନା କରୁଥିଲେ। ଆଜିର ଦିନରେ କିଛି ଭକ୍ତ ମଧ୍ୟ ନିର୍ଜଳା ଉପବାସ ରଖିଛନ୍ତି।